ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀ। କାରଣ ପଶ୍ଚିମ ଓଡ଼ିଶାରେ ବେଶ୍ ଦବଦବା ରଖୁଥିବା ନେତା ସୁଶାନ୍ତ ସିଂ କରୁଛନ୍ତି ଏଠାରେ ପ୍ରତିଦ୍ୱନ୍ଦିତା। ଏକଦା କଂଗ୍ରେସର ଗଡ଼ ଥିଲା ଏହି ଆସନ। ହେଲେ 2000ରୁ 2009 ଯାଏ ଏହି ଆସନକୁ ବିଜେପି ଅକ୍ତିଆରରେ କରିଥିଲା। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀ 2009ରୁ ରହିଛି ବିଜେଡି ଦଖଲରେ। ରାଜନୈତିକ ମାନଚିତ୍ରରେ ବିଜେଡିର ଏହା ହେଉଛି ଫୋକସ୍ଡ ଏରିଆ। ବର୍ତ୍ତମାନ ଏହାକୁ ବିଜେଡି ଗଡ଼ରେ ପରିଣତ କରିସାରିଛନ୍ତି ବିଧାୟକ ସୁଶାନ୍ତ ସିଂ। ଆଉ ସେ ମଧ୍ୟ ଲଗାତାର ତିନି ତିନି ଥର ଜିତି ଏଠାରୁ ହାଟ୍ରିକ୍ ମାରିସାରିଛନ୍ତି। ଏମିତିକି ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇସାରିଛନ୍ତି ସୁଶାନ୍ତ। ସୁଶାନ୍ତ ଜିଲ୍ଲାର ଜଣେ ଟାଣୁଆ ସଂଗଠକ। ସାରା ଜିଲ୍ଲାରେ ରହିଛି ତାଙ୍କ ଦବଦବା ଓ ପତିଆରା। ଗତ 2019 ସାଧାରଣ ନିର୍ବାଚନରେ ବିଜେଡିର ଏହି ଟାଣୁଆ ନେତାଙ୍କୁ ଚେକ୍ ଦେବା ପାଇଁ ବିଜେପି ଇରାଶିଷ ଆଚାର୍ଯ୍ୟଙ୍କୁ କରିଥିଲା ପ୍ରାର୍ଥୀ। ଆଉ ଗତ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। ସେହି ନିର୍ବାଚନରେ ଇରାଶିଷ ପରାଜିତ ହୋଇଥିଲେ ସତ, କିନ୍ତୁ ସୁଶାନ୍ତଙ୍କୁ କଡ଼ା ଟକ୍କର ଦେଇଥିଲେ। ସୁଶାନ୍ତ 98,666 ଖଣ୍ଡ ଭୋଟ ପାଇଥିବା ବେଳେ ଇରାଶିଷ ଆଚାର୍ଯ୍ୟ 75,474 ଖଣ୍ଡ ଭୋଟ ପାଇଥିଲେ। ଇରାଶିଷ ଆଚାର୍ଯ୍ୟଙ୍କୁ 23,000ରୁ ଅଧିକ ଭୋଟରେ ମାତ୍ ଦେଇ ବିଧାନସଭା ଆସିଥିଲେ ସୁଶାନ୍ତ। କିନ୍ତୁ ଆସନ୍ତା ନିର୍ବାଚନରେ କିଏ ଏଠାରେ ପ୍ରତିଦ୍ୱନ୍ଦିତା କରିବ ତାହା ସ୍ପଷ୍ଟ ହୋଇନଥିଲେ ବି କୁହାଯାଉଛି ବିଜେଡିରୁ ସୁଶାନ୍ତ ସିଂ ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ। ଅନ୍ୟପଟେ ବିଜେପି 2019ରେ ଏଠି ହାରିଥିଲେ ମଧ୍ୟ ଇରାଶିଷ ଆଚାର୍ଯ୍ୟଙ୍କୁ ମିଳିଥିଲା 74,000ରୁ ଅଧିକ ଭୋଟ, ଯାହାକି 14 ନିର୍ବାଚନ ଅପେକ୍ଷା ଦୁଇ ଗୁଣାରୁ ଅଧିକ ଭୋଟ ପାଇବାରେ ସଫଳ ହୋଇଥିଲା ବିଜେପି। ଏହି କାରଣରୁ ଏବେ କୁହାଯାଉଛି ବିଜେପି ପୁଣି ଥରେ ଇରାଶିଷଙ୍କ ଉପରେ ଭରସା କରିବ। ଯଦି ଏହି ଦୁଇ ନେତା ପ୍ରାର୍ଥୀ ହୁଅନ୍ତି, ତେବେ ପୁଣି ଥରେ ଏକ କଡ଼ା ଫାଇଟ୍ ଦେଖିବାକୁ ମିଳିପାରେ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ତେବେ ଦେଖିବାକୁ ବାକି ରହିଲା ସୁଶାନ୍ତଙ୍କ ଠାରୁ ଇରାଶିଷ ଏହି ଆସନ ଛଡ଼ାଇ ଆଣିବାରେ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,